ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମିଷ୍ଟର ବ୍ରହ୍ମପୁରିଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ।
ଏ ଜାଗାରେ ରହିଲେ କ'ଣ?
ଗାଇସ୍, ଆଜି ଗୋଟେ ବଢ଼ିଆ ଜିନିଷଟି ବନାହେଇଛି, ବହୁତ ୟୁନିକ୍ ଜିନିଷଟା, ଖାଇବାକୁ ବହୁତ ଟେଷ୍ଟ ଲାଗୁଛି। ଆଉ ତାକୁ ବନେଇଛନ୍ତି ମୋ ଭାଇ ଓ ଭଉଣୀ। ସେ ଆପଣଙ୍କୁ ମୁଁ ଦେଖେଇବି ସେଇଟା କ'ଣ ଜିନିଷ ଓ କେମିତି ତିଆରି ହେଇଛି, ତା'ର ପ୍ରସ୍ତୁତି ପ୍ରଣାଳୀ କେମିତି, ସବୁ ଆପଣଙ୍କୁ ଡିଟେଲ୍ସ କହିବି ଏଇ ଭିଡ଼ିଓରେ। ଆପଣ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗିବ ପୁରା ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ କାହିଁକି ଡେରି କରିବା, ଭିଡ଼ିଓକୁ ଷ୍ଟାର୍ଟ କରିବା।
କଟିଂ କଟିଂ ଛାଡ଼େ।
ଦେଖନ୍ତୁ ଆଜ୍ଞା, ଯେଉଁ ଜିନିଷଟା କହୁଥିଲି, ଯେଉଁ ଖାଇବା ଜିନିଷଟା ବନା ହେଇଛି ବା ୟୁନିକ୍ ଜିନିଷଟା ଯେଉଁ ବନା ହେଇଛି, କେଉଁ ଜିନିଷଟା ଦେଖନ୍ତୁ।
5 minutes later.
ଦେଖନ୍ତୁ, ଫ୍ଲାସ୍ ଲାଇଟ୍ଟା ମୁଁ ଅଫ୍ କରିଦେଇଥିଲି, ଏବେ ଅନ୍ କରିଦେଇ ଦେଖନ୍ତୁ କେଉଁ ଜିନିଷ ଏଇଟା। ପାଖରୁ ପୁରା ଜୁମ୍ କରି ଦେଖେଇଛି ଆପଣମାନଙ୍କୁ। ଯେଉଁମାନେ ଜାଣିଛନ୍ତି ସେଇମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ପାଖରେ ପାଖରେ ରଖାହେଇଛି କିଷାନର ଫ୍ରେଶ୍ ଟମାଟୋ। ଦେଖନ୍ତୁ ଗାଇସ୍, ଏ କେଉଁ ଜିନିଷଟା ବନା ହେଉଛି ଦେଖନ୍ତୁ। ଏବେ ଲୁଣ ପଡ଼ିଲା, ମସଲା ମସଲି ପଡ଼ିକି, ତା ଆଗରୁ କ'ଣ ପଡ଼ିଥିଲା? ପିଆଜ ପଡ଼ିଥିଲା।
ପିଆଜ, ରସୁଣ, ଅଦା।
ସବୁ ପଡ଼ିଥିଲା, ସବୁ ପଡ଼ିକି ଏବେ ଘାଣ୍ଟା ଘାଣ୍ଟି ଚାଲିଛି ଆଉ।
ତାପରେ ଆମର
ଗୋଟା ହେଇଥିଲା।
ଏଇଟା କ'ଣ ଯେ ଆମର?
ଏଇଟା କ'ଣଟା ବନା ହେଉଛି ଆପଣ ଜାଣିଛନ୍ତି ନା? ଇଏ ବନା ହେଉଛି ଗ୍ରେଭି। ଏଇଟା ବନା ହେଉଛି ଗ୍ରେଭି। ଆଉ ଏ ଜିନିଷଟା କାହା ସହିତ ଖାଇବେ ଜାଣିଛନ୍ତି? ଦେଖନ୍ତୁ କାହା ସହିତ ଖାଆହବ। ଦେଖନ୍ତୁ, ଆ ସହିତ ଖାଆହବ।
ଆଉ ଟିକେ ପାଣି।
ଇଏ କ'ଣଟା ଜାଣିଛନ୍ତି? ଇଏ କ'ଣ ୟୁନିକ୍ ଜିନିଷ, ୟୁନିକ୍ ଜିନିଷ। ଆମେ ସମସ୍ତେ ଖାଇସ୍, ଆପଣମାନେ ବି ଖାଇସ୍, କରିକି ଖାଇସ୍, ଘରେ ବନେଇକି କରିକି ଖାଇସ୍। ଏଇଟା ୟୁନିକ୍ ଜିନିଷର ନାଁ ହେଲା
ଆଉ ପକେଇନା ପାଣି।
ମ୍ୟାଗି ମଞ୍ଚୁରିଆନ।
ମ୍ୟାଗି ମଞ୍ଚୁରିଆନ। ଦେଖନ୍ତୁ।
ଆପଣ ତ କେବେ ଖାଇନଥିବେ, ଆମେ ଆଜି ଖାଉଛୁ।
ଦେଖନ୍ତୁ କେମିତି ବନା ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ।
ଏଇଟା ହେଉଛି ମ୍ୟାଗି ମସଲା। ଆପଣ ତ କେବେ ଖାଇ ନଥିବେ, ଆମେ ଆଜି ଖାଉଛୁ, ଦେଖ।
ଏବେ ପାଣି ଦିଆହେଲା। ଆଉ ଯିଏ କାରିଗର ବନଉଛନ୍ତି, କାରିଗରକୁ ବି ଜଲ୍ଦି ଦେଖେଇଦେବି ଆଜ୍ଞା। ଆପଣମାନେ ଖାଲି ଧୈର୍ଯ୍ୟ ଧରି ଦେଖନ୍ତୁ। ଆଉ ମୋର ଭିଡ଼ିଓକୁ ତ ଜମାରୁ ଲାଇକ୍ କରୁନାହାନ୍ତି ଆପଣମାନେ, ରାଗିଛନ୍ତି। ଦେଖନ୍ତୁ, ଇଏ ହେଉଛି କାରିଗର। ଦେଖିଲେ, ଆମର ଘରେ ଥିବା କ୍ୟୁଟି ଜନି ଏବେ ଲାଜ କରି ପଛକୁ ଚାଲି ଯାଉଛି, କହୁଛି ମୋର ଫଟୋ ଉଠାଅନି। ଭାଇମାନେ, ତମେ କହିବ, ଏଇ ପପି ରଖା ହେଇଛି ଆମ ଘରେ, ପୋଷିଛୁ ଆକୁ, କିନ୍ତୁ ଇଏ ଗୋଟେ ଭାରି ଅଜବ। ଯେମିତି କେତେ ଜଣ ଅଛନ୍ତି, ଫଟୋ ଉଠେଇଲେ, ଭିଡ଼ିଓ କଲେ, ନାଇଁ ନାଇଁ ମୋର ଉଠାଅନି, ମୋର ଉଠାଅନି ଯେମିତି ହୁଅନ୍ତି, ଇଏ ସେମିତି ହୁଏ। ଦେଖନ୍ତୁ, ଭିଡ଼ିଓ ମୁଁ କରୁଛି, ଫଟୋ ଉଠାଉଛି ବୋଲି ସେ କେମିତି ମାନେ କେଉଁ ପଜ୍ ରହୁଛି। ବା ଜାନି ବା ଭେରି ପ୍ରସ୍ତୁତ ହେଇଗଲାଣି। ଏବେ ପ୍ରସ୍ତୁତ ହେଇଗଲାଣି ଖାଇବା ପାଇଁ, ସବୁ ରେଡ଼ି କରି ଥୁଆ ହେଇଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇଦେବି ମୁଁ। ସବୁ ରେଡ଼ି କରି ଥୁଆ ହେଇଛି। ଓ, ଏଇଟା ଦେଖି ମୋ ଲାଳ ପୁରା ବୁଇଲାଣି। ବଢ଼ିଆ ହେଇଛି। ସମସ୍ତେ ଖାଇବା ପାଇଁ ତ ଜାଣିଛନ୍ତି, ସମସ୍ତେ ଖାଇବା ଯୋଗୁଁ ବଞ୍ଚୁଛନ୍ତି ଆଜ୍ଞା, ହେଲେ ମୁଁ ଖାଇବା ପାଇଁ ବଞ୍ଚିଛି। ଦେଖିବା ଟେଷ୍ଟ କରି କେମିତି ଲାଗୁଛି ଖାଇବାଟା। ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ବଢ଼ିଆ ଲାଗିବ ଖାଇବାଟା, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ବଢ଼ିଆ ଲାଗୁଛି ପୁରା ଟେଷ୍ଟ। ନୂଆ ଜିନିଷଟା ଆପଣମାନେ ବି ବନେଇବେ, ଏମିତି ଖାଆନ୍ତୁ, ବେଶ ସମୟ ଲାଗୁନି। ଗ୍ରେଭିଟା 5 ମିନିଟ୍ ଆଉ ମଞ୍ଚୁରିଆନଟା ସେ 10-20 ମିନିଟ୍, ଟୋଟାଲି 25 ମିନିଟ୍ରେ ଜିନିଷ ରେଡ଼ି। ଘରେ ବନେଇ ଖାଇବେ, ସବୁଠୁ ଶାନ୍ତି, କମ୍ ତେଲ, କମ୍ ମସଲା।